ଦର୍ଶକ ବନ୍ଧୁ, ଆମେରିକା ଓ ଜାପାନକୁ ବାରମ୍ବାର ଆକ୍ରମଣର ଧମକ ଦେଉଥିବା ଉତ୍ତର କୋରିଆର ସ୍ପାଏ ସାଟେଲାଇଟ ଲଞ୍ଚ ସଫଳ ହୋଇଛି। ଏହା ହେଉଛି ଗତ 6 ମାସ ଭିତରେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କର ତୃତୀୟ ଲଞ୍ଚ ଉଦ୍ୟମ। ସ୍ଥାନୀୟ ସମୟ ମଙ୍ଗଳବାର ପୂର୍ବାହ୍ନ 10ଟା 42 ମିନିଟରେ ସୋହାଏ ସାଟେଲାଇଟ ଲଞ୍ଚ ସେଣ୍ଟରରେ ଉପଗ୍ରହ ମାଲିଗଓଙ୍ଗ 1କୁ ଉତ୍କ୍ଷେପଣର 12 ମିନିଟ୍ ପରେ କକ୍ଷପଥରେ ଅବସ୍ଥାପିତ କରାଯାଇଥିଲା। ନଭେମ୍ବର 22ରୁ ଡିସେମ୍ବର 1 ମଧ୍ୟରେ ଗୁପ୍ତଚର ଉପଗ୍ରହକୁ ଲଞ୍ଚ କରାଯିବ ବୋଲି ଏହାର କିଛି ଘଣ୍ଟା ପୂର୍ବରୁ ଉତ୍ତର କୋରିଆ ଜାପାନକୁ ଜଣାଇଥିଲା ମଧ୍ୟ। ତେବେ ସରକାରୀ ଗଣମାଧ୍ୟମ ଉତ୍ତର କୋରିଆ ନେତା ଲଞ୍ଚ ପରେ ହସୁଥିବା ଭିଡିଓକୁ ପ୍ରସାର କରିଛି। ଏହି ସାଟେଲାଇଟ ଲଞ୍ଚ ପଛରେ ରୁଷିଆର ହାତ ଥିବା ସନ୍ଦେହ କରାଯାଉଛି। ଆମେରିକା ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଚଳିତ ମାସରେ ଉତ୍ତର କୋରିଆ ଓ ରୁଷିଆର ବଢ଼ି ଚାଲିଥିବା ଘନିଷ୍ଠତାକୁ ବିପଜ୍ଜନକ ଦର୍ଶାଇଥିଲେ। ତେବେ ଦକ୍ଷିଣ କୋରିଆର ଯୁଗ୍ମ କର୍ମଚାରୀମାନେ ଗୁରୁବାର ଦିନ ଏକ ବିବୃତ୍ତିରେ କହିଛନ୍ତି, ଉତ୍ତରର ରାଜଧାନୀରୁ ଉତ୍ତର ପୂର୍ବ ସମୁଦ୍ରରେ ଏକ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଛି, କିନ୍ତୁ ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ ବିଫଳ ହୋଇଛି ବୋଲି ଜଣାପଡ଼ିଛି। କେଉଁ ପ୍ରକାରର କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା ଏବଂ ଏହା ସହିତ କ'ଣ ଘଟିଥିଲା, ସେ ସମ୍ବନ୍ଧରେ ଅଧିକ ବିବରଣୀ ପ୍ରଦାନ କରାଯାଇନାହିଁ। ତେବେ 2 ମାସରୁ ଅଧିକ ସମୟ ମଧ୍ୟରେ ଉତ୍ତର କୋରିଆର ପ୍ରଥମ ଜଣାଶୁଣା ଅସ୍ତ୍ରଶସ୍ତ୍ର ଉତ୍କ୍ଷେପଣ କରାଯାଇଥିଲା। ଏହା ପୂର୍ବରୁ ବୁଧବାର ଦିନ ଦକ୍ଷିଣ କୋରିଆ ଘୋଷଣା କରିଥିଲା, ଉତ୍ତର କୋରିଆ ଉପଗ୍ରହ ଉତ୍କ୍ଷେପଣକୁ ଦୃଷ୍ଟିରେ ରଖି ଆନ୍ତଃ କୋରିଆ ଚୁକ୍ତିନାମାକୁ ଆଂଶିକ ସ୍ଥଗିତ ରଖିବା ଏବଂ ସୀମା ଉପରେ ଉଡ଼ାଣ ନିରୀକ୍ଷଣ ବିମାନ ପୁନଃ ଆରମ୍ଭ କରିବାର ନିଷ୍ପତ୍ତି ନିଆଯାଇଛି। ଉତ୍ତର କୋରିଆ ଗୁରୁବାର ଦିନ ଦକ୍ଷିଣ କୋରିଆର ଏହି ପଦକ୍ଷେପକୁ ସମାଲୋଚନା କରି କହିଛି ଯେ ଏହା ଏକ ଶକ୍ତିଶାଳୀ ତଥା ନୂତନ ଅସ୍ତ୍ରଶସ୍ତ୍ରକୁ ସୀମାରେ ନିୟୋଜିତ କରିବ। ତେବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିଛନ୍ତି। ଏହାରି ଭିତରେ ନର୍ଥ କୋରିଆର ନେତା କିମ୍ ଜଙ୍ଗ ଉନ୍ କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ଆମେରିକା ଟାର୍ଗେଟରେ ନର୍ଥ କୋରିଆ ଥିବାବେଳେ କିମ୍ଙ୍କର ମସ୍କୋ ଗସ୍ତ ବିବାଦ ସୃଷ୍ଟି କରିବା ସମ୍ଭାବନା ସୃଷ୍ଟି ହୋଇଛି। ଆମେରିକା ପକ୍ଷରୁ କୁହାଯାଇଛି, ୟୁକ୍ରେନ୍ ଯୁଦ୍ଧ କାରଣରୁ ନର୍ଥ କୋରିଆଠାରୁ ରୁଷ ଯୁଦ୍ଧାସ୍ତ୍ର କ୍ରୟ କରିବାର ସମ୍ଭାବନା ରହିଛି। ଏହାର ପ୍ରତିବଦଳରେ ନର୍ଥ କୋରିଆ ରୁଷଠାରୁ ଖାଦ୍ୟ ଓ ଶକ୍ତି ସହାୟତା ଚାହିଁପାରେ ବୋଲି ସୂଚନା ମିଳିଛି। ଗତ 2020ରେ ନିଜର ଆକାଶ ସୀମାକୁ ବନ୍ଦ କରିବା ପରେ ସମ୍ଭବତଃ ଏହା ହେବ କିମ୍ଙ୍କର ପ୍ରଥମ ବିଦେଶ ଗସ୍ତ। ଗତ ଜୁଲାଇରେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ନର୍ଥ କୋରିଆ ଗସ୍ତ କରିଥିଲେ ଏବଂ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆମେରିକା, ଜାପାନ ଓ ସାଉଥ କୋରିଆ ମଧ୍ୟରେ ସାମରିକ ମେଣ୍ଟ ଶକ୍ତିଶାଳୀ ହେଉଥିବା ବେଳେ ନର୍ଥ କୋରିଆ ଓ ରୁଷର ସହଭାଗିତାକୁ ଏହି ତିନି ରାଷ୍ଟ୍ର ସହଜରେ ଗ୍ରହଣ କରିପାରୁନାହାନ୍ତି। ଗତବର୍ଷ ରୁଷକୁ ନର୍ଥ କୋରିଆ ଗୁଳିଗୋଳା, ରକେଟ୍ ଆଦି ସହାୟତା କରିଥିଲା ବୋଲି ଆମେରିକା ସନ୍ଦେହ କରିଥିଲା। ସେପଟେ ଯଦି ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ରୁଷକୁ ନର୍ଥ କୋରିଆ ଅସ୍ତ୍ରଶସ୍ତ୍ର ଯୋଗାଏ, ତେବେ ନର୍ଥ କୋରିଆକୁ ମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ସତର୍କ କରାଇଛନ୍ତି ଆମେରିକାର ଜାତୀୟ ନିରାପତ୍ତା ପରାମର୍ଶଦାତା ଜେକ୍ ସୁଲିଭାନ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଇସ୍ରାଏଲ ଏବଂ ହମାସ ଯୁଦ୍ଧ। ଏଥିରେ ଦାବି ହେଉଛି ଯେ ହମାସର ଯୋଦ୍ଧାମାନେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଉତ୍ତର କୋରିଆର ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ। ଇସ୍ରାଏଲ ଦ୍ୱାରା ଜବତ ହୋଇଥିବା ହମାସ ଭିଡିଓ ଏବଂ ଅସ୍ତ୍ରଶସ୍ତ୍ରରୁ ଜଣାପଡ଼ିଛି, ଉତ୍ତର କୋରିଆ ଉଗ୍ରବାଦୀ ଗୋଷ୍ଠୀକୁ ଅସ୍ତ୍ର ବିକ୍ରୟ କରୁଛି। ରିପୋର୍ଟ ଅନୁଯାୟୀ ଯୁଦ୍ଧ କ୍ଷେତ୍ରରେ ଧରାଯାଇଥିବା ଅସ୍ତ୍ରଶସ୍ତ୍ରକୁ ମଧ୍ୟ ବିଶ୍ଳେଷଣ କରାଯାଉଛି। ସୂଚନା ଅନୁସାରେ ଦକ୍ଷିଣ କୋରିଆର ସାମରିକ ଗୁପ୍ତଚର ସଂସ୍ଥାର ଦୁଇ ଜଣ ବିଶେଷଜ୍ଞ କହିଛନ୍ତି, ହମାସ ଲୋକମାନେ F-7 rocket ଚାଳିତ ଗ୍ରେନେଡ୍ ବ୍ୟବହାର କରୁଛନ୍ତି। ଏହା ସଶସ୍ତ୍ର ଯାନ ବିରୁଦ୍ଧରେ ବ୍ୟବହୃତ ହୋଇଥାଏ। ଅକ୍ଟୋବର 7 ତାରିଖରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ସେହି ସମୟ ମଧ୍ୟରେ ସେମାନେ ଇସ୍ରାଏଲର ନାଗରିକମାନଙ୍କ ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୁଳି ଚଳାଇ ସେମାନଙ୍କ ଘରେ ପ୍ରବେଶ କରି ଲୋକମାନଙ୍କୁ ହତ୍ୟା କରିଥିଲେ। ଆପଣମାନଙ୍କୁ ଏଇଠାରେ କହି ରଖୁଛୁ ଯେ ଆକ୍ରମଣରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ମଧ୍ୟ ଉତ୍ତର କୋରିଆ ସହିତ ଜଡ଼ିତ ଅଛି, କାରଣ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ସମୟରେ ଉତ୍ତର କୋରିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପାଇଁ ରୁଷିଆକୁ ଅସ୍ତ୍ର ଯୋଗାଇ ଦେଇଥିଲା। ତେବେ ଉତ୍ତର କୋରିଆ ଏହାକୁ ଅସ୍ୱୀକାର କରିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଅକ୍ଟୋବର 7 ତାରିଖରେ ହମାସ ତିନି ପାର୍ଶ୍ୱରୁ ଇସ୍ରାଏଲ ଉପରେ ବିପଜ୍ଜନକ ଆକ୍ରମଣ କରିଥିଲା।
ବହୁ ସଂଖ୍ୟାରେ ଶତାଧିକ ରକେଟ ଲଞ୍ଚର ଗୁଳି ଚଳାଇ ଇସ୍ରାଏଲରେ ହାହାକାର ପରିସ୍ଥିତି ଦେଖାଦେଇଥିଲା। ହମାସର ଆକ୍ରମଣରେ ବହୁ ସଂଖ୍ୟକ ଇସ୍ରାଏଲ ନାଗରିକ ପ୍ରାଣ ହରାଇଥିଲେ। ଏହି ବିପଜ୍ଜନକ ଆକ୍ରମଣରେ ବ୍ୟବହୃତ ଅସ୍ତ୍ର କେଉଁ ଦେଶର ଥିଲା, ଏଥିରେ ଚୀନର ବନ୍ଧୁ ଦେଶ ଉତ୍ତର କୋରିଆର ନାମ ସାମ୍ନାକୁ ଆସୁଛି। ତେବେ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣରେ ହମାସ ଯୁଦ୍ଧ ବିମାନ ବୋଧହୁଏ ଉତ୍ତର କୋରିଆ ଅସ୍ତ୍ର ବ୍ୟବହାର କରିଥିଲା। ଇସ୍ରାଏଲ ଦ୍ୱାରା ସଂଗୃହୀତ ଆତଙ୍କବାଦୀ ଭିଡିଓ ଏବଂ ଜବତ କରାଯାଇଥିବା ଅସ୍ତ୍ରରେ ଏହା ସୂଚନା ପ୍ରଦାନ କରାଯାଇଛି। ଆତଙ୍କବାଦୀ ସଂଗଠନକୁ ଅସ୍ତ୍ର ବିକ୍ରୟ ଅଭିଯୋଗକୁ ଉତ୍ତର କୋରିଆ କିନ୍ତୁ ଅସ୍ୱୀକାର କରିଛି। ଉତ୍ତର କୋରିଆ ଅସ୍ତ୍ରଶସ୍ତ୍ର ଉପରେ ଦୁଇ ବିଶେଷଜ୍ଞଙ୍କ ଦ୍ୱାରା ଏହି ଭିଡିଓକୁ ବିଶ୍ଳେଷଣ କରାଯାଇଥିଲା। ଦ ଆସୋସିଏଟେଡ୍ ପ୍ରେସ୍ ଦ୍ୱାରା ଅସ୍ତ୍ରଶସ୍ତ୍ର ଭିଡିଓର ବିଶ୍ଳେଷଣ ଏବଂ ଦକ୍ଷିଣ କୋରିଆ ସୈନ୍ୟବାହିନୀ ସୂଚନା ସୂଚିତ କରେ ଯେ ହମାସ ଏକ F-7 rocket ଚାଳିତ ଗ୍ରେନେଡ୍ ବ୍ୟବହାର କରିଥିଲେ। ସ୍କୋଡର କହିଛନ୍ତି, ହମାସରେ ଉତ୍ତର କୋରିଆ ଅସ୍ତ୍ରଶସ୍ତ୍ର ରହିବା ଜମା ବି ଆଶ୍ଚର୍ଯ୍ୟଜନକ ନୁହଁ। ଦକ୍ଷିଣ କୋରିଆର ଯୁଗ୍ମ କର୍ମଚାରୀମାନେ ମଙ୍ଗଳବାର ଦିନ ଗଣମାଧ୍ୟମକୁ କହିଛନ୍ତି ଯେ ଉତ୍ତର କୋରିଆର ଗୋଟିଏ ଅସ୍ତ୍ର, ବିଶେଷ ଭାବରେ F-7 ପରିଚୟ ତିଆରି ହୋଇଛି। ଏହି ଅସ୍ତ୍ରଶସ୍ତ୍ର ହମାସ ଦ୍ୱାରା ଆକ୍ରମଣରେ ବ୍ୟବହାର କରାଯାଇଛି ବୋଲି ବିଶ୍ୱାସ କରାଯାଏ। ତେବେ ରକେଟ ଚାଳିତ ଗ୍ରେନେଡ୍ ନିର୍ମାତା ଏବଂ ଏହାର ଉତ୍ସ ବିଷୟରେ ଇସ୍ରାଏଲର ସୈନ୍ୟବାହିନୀ ପ୍ରଶ୍ନର ଉତ୍ତର ଦେବାକୁ ମନା କରିଦେଇଛନ୍ତି। ଇସ୍ରାଏଲ ସୈନ୍ୟ କହିଛନ୍ତି, ହମାସ ସହିତ ଚାଲିଥିବା ବିବାଦ ଯୋଗୁଁ ଏହି ପ୍ରତିକ୍ରିୟା ହୋଇପାରିବ ନାହିଁ। ମିଳିତ ଜାତିସଂଘରେ ଉତ୍ତର କୋରିଆର ମିଶନ ମତାମତ ପାଇଁ ତୁରନ୍ତ ପ୍ରତିକ୍ରିୟା ଦେଇନାହିଁ। ହମାସ ଭଳି ପରିସ୍ଥିତିରୁ ବଞ୍ଚିବା ପାଇଁ ବର୍ତ୍ତମାନ ଦକ୍ଷିଣ କୋରିଆ ଏବଂ ଆମେରିକାର ସୈନ୍ୟବାହିନୀ ଅଭ୍ୟାସ ଜାରି ରଖିଛନ୍ତି। ଦକ୍ଷିଣ କୋରିଆ ଏବଂ ଆମେରିକାର ସୈନ୍ୟବାହିନୀ ଉତ୍ତର କୋରିଆର ହମାସ ପରି ଆକ୍ରମଣର ମୁକାବିଲା ପାଇଁ ମିଳିତ ଅଭ୍ୟାସ କରୁଛନ୍ତି। ଦକ୍ଷିଣ କୋରିଆ ସୈନ୍ୟମାନେ କହିଛନ୍ତି ଯେ ଦୁଇ ସୈନ୍ୟବାହିନୀ ନିୟମିତ ଭାବରେ ଅଭ୍ୟାସ କରୁଛନ୍ତି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ଏହି ଅଭ୍ୟାସ କରାଯାଇଥିଲା। ହମାସ ଦ୍ୱାରା ହୋଇଥିବା ଆକ୍ରମଣ ଦକ୍ଷିଣ କୋରିଆରେ ସୁରକ୍ଷାକୁ ନେଇ ଅସନ୍ତୋଷ ବୃଦ୍ଧି କରିଛି। ଏହି ତିନିଦିନିଆ ଅଭ୍ୟାସ ବୁଧବାର ଠାରୁ ଆରମ୍ଭ ହୋଇଛି। ଏହି ଅଭ୍ୟାସରେ ଦକ୍ଷିଣ କୋରିଆ ଏବଂ ଆମେରିକାର 5400 ଜଣ ସୈନିକ ଜଡ଼ିତ ଅଛନ୍ତି। ଦକ୍ଷିଣ କୋରିଆ ସୈନ୍ୟଙ୍କ ଅନୁଯାୟୀ 300ଟି ଆର୍ଟିଲେରୀ ସିଷ୍ଟମ, 1000 ଗାଡ଼ି ଏବଂ ବାୟୁସେନା ଉପକରଣ ନିୟୋଜିତ କରାଯାଇଛି। ଏ ବାବଦରେ ଉତ୍ତର କୋରିଆ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ବିବୃତି ପ୍ରକାଶ ପାଇନାହିଁ। କିନ୍ତୁ ଆମେରିକା ଏବଂ ଦକ୍ଷିଣ କୋରିଆର ସାମରିକ ଅଭ୍ୟାସକୁ ନିଜ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତି ବୋଲି ବିବେଚନା କରୁଛି ଉତ୍ତର କୋରିଆ। ଇସ୍ରାଏଲ ଏବଂ ହମାସ ଆତଙ୍କବାଦୀମାନଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧର ଏହାରି ଭିତରେ ପ୍ରଭାବ ପଡ଼ିବାକୁ ଲାଗିଛି ଉତ୍ତର କୋରିଆରେ, ଯାହାର ପରିଣାମ ବର୍ତ୍ତମାନ ସାରା ବିଶ୍ୱ ମଧ୍ୟ ଭୋଗ କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।